ଚତୁର୍ଥ ଆସନ ପାଇଁ ନା ବିଜେପିର ଷ୍ଟ୍ରେନ୍ଥ ଅଛି, ନା ବିଜେଡ଼ିର ଅଛି, ନା କଂଗ୍ରେସର ଅଛି। ସଂଖ୍ୟା ତ ବିଜେପି ବାଲେ ପାଖରେ ବି ନାହିଁ, କେମିତି କରିବେ? ବିଜେଡ଼ି ପାଖରେ ନାହିଁ, କେମିତି କରିବେ? ଆମର ପାଖରେ ବି ନାହିଁ। ସେମାନେ ଯେମିତି ଦେବେ, ଆମେ ବି ଏମିତି ଦେବୁ। ଏଇ ଚତୁର୍ଥ ଆସନ ପାଇଁ ନା ବିଜେପିର ଷ୍ଟ୍ରେନ୍ଥ ଅଛି, ନା ବିଜେଡ଼ିର ଅଛି, ନା କଂଗ୍ରେସର ଅଛି। ତେଣୁ ଆମେ ଚେଷ୍ଟା କରିବୁ କ୍ୟାଣ୍ଡିଡେଟ୍ ଦେବା ପାଇଁ। ହାଇକମାଣ୍ଡଙ୍କ ସାଙ୍ଗରେ କଥା ହେଲା ପରେ ଆମେ ନିଷ୍ପତ୍ତି କରିବୁ।
ଆପଣ କ୍ୟାଣ୍ଡିଡେଟ୍ ଦେବେ ତାହେଲେ?
କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ, କିନ୍ତୁ ହାଇକମାଣ୍ଡ ସାଙ୍ଗରେ କଥା ହେଲା ପରେ କ୍ୟାଣ୍ଡିଡେଟ୍ ଦେବୁ କି ନାହିଁ, ସେ ଭିତରେ କ'ଣ ହେବ, ରିଏଲି କ'ଣ ହେବାକୁ ଯାଉଛି, ସେ ସବୁ ଜିନିଷ ଆଲୋଚନା କରାଯିବ।
ସଂଖ୍ୟା ଯେହେତୁ ନାହିଁ, ଗୋଟେ କେମିତି ଆପଣ କନଫିଡେଣ୍ଟ ହେଇପାରୁଛନ୍ତି?
ସଂଖ୍ୟା ତ ବିଜେପି ବାଲେ ପାଖରେ ବି ନାହିଁ, କେମିତି କରିବେ? ବିଜେଡ଼ି ପାଖରେ ନାହିଁ, କେମିତି କରିବେ? ଆମର ପାଖରେ ବି ନାହିଁ। ସେମାନେ ଯେମିତି ଦେବେ, ଆମେ ବି ଏମିତି ଦେବୁ।
କ୍ରସ୍ ଭୋଟିଂର ସାର୍ ସେମିତି କିଛି?
କ'ଣ ହେବ ସାର୍, ସେ ସମ୍ଭାବନା ସେତେବେଳେ ଜଣାପଡ଼ିବ।
କଂଗ୍ରେସ ଆଶା ରଖୁଛି ବିଜୟର ଚତୁର୍ଥ ସିଟ୍ ହାତେଇବା?
ବିଜୟର ଆଶା ରଖିବାଠୁ ଏବେଠୁ ଆମେ ଗୋଟେ ସଠିକ୍ ମାନେ ଫାଇନାଲ୍ ଡିସିଜନଟା କରିନୁ। କେଉଁ ଆଧାର ଉପରେ କରିବୁ, ସେଗୁଡ଼ାକ ଉପରେ ଚିନ୍ତା କରୁଛୁ।
ବିଜେପି କିନ୍ତୁ ଧମକ ଦଉଛି ଆମେ ଚତୁର୍ଥ ଆସନ ଆମେ ଜିତିବୁ ବୋଲି।
ସେମାନେ କ୍ଷମତାରେ ଅଛନ୍ତି, ତାଙ୍କର ସେକେଣ୍ଡ ପାର୍ଟି ବିଜେଡ଼ି ବୋଲିକିରି ଭାବି ନେଇଛନ୍ତି। ସେମାନେ ବିଜେଡ଼ିରୁ ଯଦି ନେଇଯିବେ ବୋଇଲେ କରିପାରିବେ।
ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଅଛି ଦୁଇ ଜଣ।
ଯଦି ଅଛି ତ ଏବେ ଯାଏ ତ ଯାହା ଲୋକଲୋଚନରେ ଜଣାପଡ଼ୁଛି, ଏ ଯାଏ ଅଛି ହେଲା ଭଳିଆ ଅଛି। କିନ୍ତୁ ବିଜେଡ଼ିକୁ ବଞ୍ଚାଇବା ପାଇଁ ଚାହିଁବେ ବେଲେ BJD should fight and take bold step.
Sir, ଶୁଣାଯାଉଛି ଯେ ଦିଲ୍ଲୀପ ରାୟ ଯଦି ଚତୁର୍ଥ ପ୍ରାର୍ଥୀ ହେବେ, ଭକ୍ତ ଦାସଙ୍କ ବନ୍ଧୁ ଯେହେତୁ, କଂଗ୍ରେସ ସହଯୋଗ କରିବ।
ବନ୍ଧୁତା ଭିତରେ ରାଜନୀତି ମୋର ପାର୍ଟି ନିଷ୍ପତ୍ତି କରିବ, ମୁଁ ଥୋଡ଼ି ନିଷ୍ପତ୍ତି କରିବି। ସେ ମୋର ବନ୍ଧୁ ନୋ ଡାଉଟ୍, କିନ୍ତୁ ମୋର ପାର୍ଟି ନିଷ୍ପତ୍ତି ନେବା ପାଇଁ ମୁଁ ବସିଛି ପିସିସି ସଭାପତି ନା ମୋର ପର୍ସନାଲ ନିଷ୍ପତ୍ତି? ସେଇଟା ପର୍ସନାଲ ନିଷ୍ପତ୍ତି କାମ ଦେବନି।
କଂଗ୍ରେସ ଯଦି ପ୍ରାର୍ଥୀ ଦେବ, କେଉଁ ଭଳିଆ ପ୍ରାର୍ଥୀ ଗୋଟେ ଦେବ ବୋଲି ଭାବୁଛନ୍ତି, ରାଜ୍ୟସଭା ଯିବା ଦରକାର?
ଯେଉଁମାନେ ବିଜେଡ଼ି କଂଗ୍ରେସର ହେଇଥିବେ, ଫାର୍ଷ୍ଟ ପ୍ରଥମ ତ କଂଗ୍ରେସର ହେଇଥିବେ, ନହେଲେ ବିଜେଡ଼ି, ନହେଲେ ଯେଉଁମାନେ କଂଗ୍ରେସ ବିଚାରଧାରା ଉପରେ ଥିବେ, ସମର୍ଥନ କରୁଥିବେ, କି ଆଗରୁ କଂଗ୍ରେସର ସିମ୍ପାଥାଇଜର ହେଇପାରିଥିବେ କଂଗ୍ରେସର, କି କଂଗ୍ରେସରେ ଥିବେ, କି ନିର୍ଦ୍ଦଳୀୟ ହେଇକି କଂଗ୍ରେସରେ ଆସିବା ପାଇଁ ଚାହିଁବେ, ସେଗୁଡ଼ାକ ସମ୍ଭାବନା ହେଇପାରେ, but nothing is final.
AICC ଉପରେ ସବୁ ନିର୍ଭର କରୁଛି ଯାହା।
AICC ଉପରେ ନିର୍ଭର କରୁଛି।